ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଜରୁରୀ ଖବର। ଏବେ ବହୁତ ସାରା ଲୋକଙ୍କ ରାସନ କାର୍ଡ ବନ୍ଦ ହେବାକୁ ଯାଉଛି ଏବଂ ରାସନ କାର୍ଡରୁ ଆପଣମାନଙ୍କ ନାମ ମଧ୍ୟ ହଟିପାରେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବେ ରାସନ କାର୍ଡ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶର କୌଣସି ଗରିବ ପେଟ ଖାଲି ରହିବ ନାହିଁ। ରାସନ କାର୍ଡଧାରୀଙ୍କ ପାଇଁ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟାରେ ରାସନ କାର୍ଡ ଅପଡେଟ୍ କରିନାହାନ୍ତି, ତେବେ ସରକାର ଲୋକଙ୍କୁ ମାଗଣା ରାସନ ଦେବା ବନ୍ଦ କରିଦେବେ। ରାଜ୍ୟ ସରକାର ରାସନ କାର୍ଡ ନବୀକରଣ କରିବା ଆବଶ୍ୟକ କରିଛନ୍ତି। ସେଥିପାଇଁ ସରକାର ମଧ୍ୟ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାର ଏଥିପାଇଁ ଫେବୃଆରୀ 29 ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରିଛନ୍ତି। ଖାଦ୍ୟ ବିଭାଗ ରାସନ କାର୍ଡଧାରୀଙ୍କ ନବୀକରଣ ପ୍ରକ୍ରିୟା ଆରମ୍ଭ କରିଛି, ଯାହା ମାଧ୍ୟମରେ ବିଭାଗ ଏକ ନୂଆ ଆବେଦନ ସୃଷ୍ଟି କରିଛି। ଏହି ଟେକ୍ନୋଲୋଜି ସହିତ ରାଜ୍ୟର ସମସ୍ତ ରାସନ କାର୍ଡଧାରୀମାନେ ସେମାନଙ୍କ ଆବେଦନ ପତ୍ର ଦାଖଲ କରିପାରିବେ। ଲୋକଙ୍କୁ ରାସନ କାର୍ଡ ଅପଡେଟ୍ କରିବା ପାଇଁ ଏକ ଦେୟ ଦେବାକୁ ପଡ଼ିବ, ଯେଉଁଥିପାଇଁ APL କାର୍ଡଧାରୀଙ୍କୁ ଅପଡେଟ୍ ପାଇଁ ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ଯଦିଓ ଏହିପରି ଅନ୍ତୋଦୟ ରାସନ କାର୍ଡଧାରୀ, ପ୍ରାଥମିକତା ଗରିବ ଏବଂ ଦିବ୍ୟାଙ୍ଗ ବର୍ଗକୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା। ଏହିପରି ପରିସ୍ଥିତିରେ ଯଦି ଆପଣ ଏକ ରାସନ କାର୍ଡଧାରୀ, ତେବେ ଆପଣ ସରକାରଙ୍କ ଦ୍ୱାରା ରାସନ କାର୍ଡ ନବୀକରଣ ପ୍ରକ୍ରିୟା ଏହି ଡକ୍ୟୁମେଣ୍ଟ ଅପଡେଟ୍ କରିପାରିବେ। ଏହି ଆବେଦନ ଏବଂ ଅପଡେଟ୍ ପ୍ରକ୍ରିୟା ଜାନୁଆରୀ 25ରୁ ଫେବୃଆରୀ 29 ପର୍ଯ୍ୟନ୍ତ ଚାଲିବ। ଏହା ଥିଲା ରାସନ କାର୍ଡଧାରୀଙ୍କ ପାଇଁ ଏକ ନୂଆ ଅପଡେଟ୍। ଭିଡ଼ିଓକୁ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।